ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗର୍ଭବତୀ ଯୁବତୀଙ୍କ ଶବ ଛାଡ଼ି ଯୁବକ ଫେରାର ଘଟଣା ସହରରେ ଆଲୋଡ଼ନ ସୃଷ୍ଟି କରିଛି। ମୃତ ଯୁବତୀ ଜଣକ ସାରଙ୍ଗ ଥାନା ଅନ୍ତର୍ଗତ ଅଞ୍ଜିଡ଼ା ଗ୍ରାମର ପ୍ରମିଳା ଶବର, ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ଯେଉଁ ବ୍ୟକ୍ତି ଜଣକ ପ୍ରମିଳାର ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଥିଲା, ତାର ପରିଚୟ ଅମ୍ବଝରୀ ଗ୍ରାମର ଡିଏଲ୍ ଗମାଙ୍ଗ। ଉକ୍ତ ବ୍ୟକ୍ତି ଜଣକ ମଧ୍ୟରାତ୍ର 12 ଘଣ୍ଟା ସମୟରେ ପ୍ରମିଳାର ଶବ ଚିକିତ୍ସାଳୟରେ ପହଞ୍ଚାଇ ମୃତ ପ୍ରମିଳାର ପରିବାରବର୍ଗ ଜଣେ ବାନ୍ଧବୀକୁ ସୂଚନା ଦେଇ ଫେରାର ହୋଇଯାଇଥିଲେ। ଘଟଣା ବିଷୟରେ ପ୍ରମିଳାର ପରିବାରବର୍ଗ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରମିଳା ସହ ଡିଏଲ୍ ଗମାଙ୍ଗ ଦୀର୍ଘ ଦିନରୁ ଲିଭ୍ ଇନ୍ ସମ୍ପର୍କରେ ରହୁଥିଲେ। ସୂଚନା ଅନୁସାରେ ମୃତ ପ୍ରମିଳା ଗର୍ଭବତୀ ହେବା ପରେ ଡିଏଲ୍ ଶବର ଗର୍ଭ ନଷ୍ଟ କରିବା ପାଇଁ ମାତ୍ରାଧିକ ଔଷଧ ଦେଇଥିଲେ, ଯାହାର ଫଳସ୍ୱରୂପ ପ୍ରମିଳାଙ୍କ ମୃତ୍ୟୁ ହୋଇଥିବା ପୋଲିସ ସନ୍ଦେହ କରିଛି। ମୃତ ପ୍ରମିଳା ପାରଳାଖେମୁଣ୍ଡିରେ ରହି ସିଲେଇ ଶିଖୁଥିଲେ ଏବଂ ଜଣେ ମହିଳା ବନ୍ଧୁଙ୍କ ସହ ରହୁଥିଲେ। ତେବେ ଫେରାର ହୋଇଥିବା ଡିଏଲ୍ ଶବର କେବେ ଆସିଲା, କିପରି କାଣ୍ଡ ହେଲା, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ପ୍ରମିଳାଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ଶବ ପୋଲିସ ହସ୍ତାନ୍ତର କରିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରମିଳାଙ୍କ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି କହିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।